ହାପି ଦିୱାଲି। ଏବେ ଆସିଯାଇଛି ଆମର ବାଣ। ଚାଲନ୍ତୁ ଦେଖିବା କି କି ବାଣ ସବୁ ଆମେ ଆଣିଛୁ,
କେମିତି ସେଲିବ୍ରେସନ୍ କରୁଛୁ, ଚାଲନ୍ତୁ ଦେଖିବା। ଏଇ ବାଣ।
ଏସବୁ ବାଣ ମୋ ସ୍ୱାମୀ ମୋ ପାଇଁ ନେଇକି ଆସିଛନ୍ତି। ତାଙ୍କ ପାଇଁ, ମୋ ପାଇଁ, ଦୁଇ ଜଣଙ୍କ ପାଇଁ ଏ ବାଣ ଆଣିଥିଲେ। ଆଉ ମୁଁ ତ ବେଶୀ ବାଣ ଫୁଟାଏନି, ତ ଅଳ୍ପ ବାଣ ଫୁଟେଇଲି। ଫୁଟେଇ ସାରିଲା ପରେ ରାତି ବି ହେଇଗଲା ବହୁତ, ଆଉ ସାଉଣ୍ଡ ବି ବହୁତ ଜୋରରେ ହେଉଥିଲା। ତ ଆପଣମାନେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଏବେ ରାତି ହେଲାଣି, ଏବେ ଖାଇବା ବି ରେଡ଼ି ହେଇଯାଇଛି ଆମର। ଖାଇବାରେ ଆମର ହେଇଛି, ଦେଖିଦିଅନ୍ତୁ କ'ଣ କ'ଣ ସବୁ ହେଇଛି। ତ ଦିୱାଲି ପାଇଁ ସ୍ପେଶାଲ କ୍ଷୀରି ନ ଖାଇଲେ ମନ ଭଲ ଲାଗିବ କି? ତ କ୍ଷୀରି ବି ହେଇଛି। ଚାଲନ୍ତୁ ଖାଇ ପିଇ ଦେଖନ୍ତୁ ସବୁ।
ଚିଲି ଡାଲି।